କେତେ ସୁରକ୍ଷିତ ବୋତଲରେ ସିଲ୍ ହୋଇଥିବା ପାଣି? ଆମେ ଯାହାକୁ ଜୀବନ ରକ୍ଷା ପାଇଁ ପିଉଛେ, ସେ ହିଁ ଜୀବନ ପାଇଁ ଆଣିପାରେ ମହାବିପତ୍ତି। ବଜାରରେ ମିଳୁଥିବା ପାଣି ବୋତଲକୁ ଏବେ ହାଇ ରିସ୍କ ଫୁଡ୍ କ୍ୟାଟାଗୋରୀ ଭୁକ୍ତ କରିବା ଲାଗି ନିଷ୍ପତ୍ତି ନେଇଛି FSSAI ବା Food Safety and Standards Authority of India। ଅର୍ଥାତ୍ ଏବେ ଏହି ଉତ୍ପାଦର ଗୁଣବତ୍ତା ଉପରେ କଡ଼ା ନଜର ରଖାଯିବ। ଏଥିସହିତ ଏହାର ନିରୀକ୍ଷଣ ଏବଂ ଥାର୍ଡ ପାର୍ଟି ଅଡିଟ୍ କରାଯିବ। FSSAIର ଏଭଳି ପଦକ୍ଷେପ ପରେ ଏବେ ବୋତଲରେ ବିକ୍ରି ହେଉଥିବା ପାଣିକୁ ନେଇ ନାନା ପ୍ରଶ୍ନ ଉଠିଛି। ଦେଖିବାକୁ ଗଲେ ନ୍ୟାଚୁରାଲ ପାଣିରେ ଅନେକ ମିନେରାଲ୍ସ ଭରି ରହିଥାଏ, ମାତ୍ର ପାଣିକୁ ପ୍ରୋସେସିଂ କରି ଏହାକୁ ବୋତଲରେ ପ୍ୟାକେଜିଂ କରିବା ଦ୍ୱାରା ବିଭିନ୍ନ ମିନେରାଲ୍ସ ନଷ୍ଟ ହୋଇଥାଏ। ଶରୀରକୁ ଯେଉଁ ପୋଷକ ତତ୍ତ୍ୱ ସବୁ ଆବଶ୍ୟକ, ତାହା ବଜାରରେ ମିଳୁଥିବା ପାଣି ବୋତଲରେ ମିଳିନଥାଏ। ଏଥିସହିତ ପ୍ଲାଷ୍ଟିକ ବୋତଲରେ ପାଣି ରହୁଥିବାରୁ ମାଇକ୍ରୋ ପ୍ଲାଷ୍ଟିକ ମଧ୍ୟ ପାଣି ଦେଇ ଆମ ଶରୀରକୁ ଯିବାର ବେଶ ଆଶଙ୍କା ରହିଥାଏ।